କିଞ୍ଚ ପଶ୍ୟତି ସଃ କିଞ୍ଚ ପଶ୍ୟତି, କିଞ୍ଚ ପଶ୍ୟତି ସଃ କିଞ୍ଚ ପଶ୍ୟତି।
ବାସ୍।
ନବରଙ୍ଗପୁର ସହରର ରାଜା ଚୈତନ୍ୟଦେବ ନୋଡାଲ ହାଇସ୍କୁଲରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସପ୍ତ ଦିନାତ୍ମକ ସଂସ୍କୃତ ସପ୍ତାହ କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହ ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବପ୍ରସାଦ ପାଣିଗ୍ରାହୀଙ୍କ ସଭାପତିତ୍ୱ ତଥା ସଂସ୍କୃତ ଶିକ୍ଷିକା ମୌନାବତୀ ଜେନା ଓ ତୁଳସୀରାମ ମହାନ୍ତଙ୍କ ମାର୍ଗଦର୍ଶନ ଓ ମୁଖ୍ୟ ଅତିଥି ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ଉଦ୍ବୋଧନ ତଥା ବିଦ୍ୟାଳୟର ଛାତ୍ରଛାତ୍ରୀ ସୁନନ୍ଦା ମହାରଣାଙ୍କ ସଭା ପରିଚାଳନା ସାଙ୍ଗକୁ ସନ୍ତୋଷୀ ଭତ୍ରା, ଗାୟତ୍ରୀ ଭତ୍ରା, ପି ସବିତା, ପିଙ୍କି ସାନ୍ତା, ଯାଜ୍ଞସେନୀ ପୂଜାରୀ, ପ୍ରତିମା ଜାନିଙ୍କ ସ୍ୱଚ୍ଛତା ସଂସ୍କୃତ ସର୍ବତ୍ର ଅସ୍ତି ଶୀର୍ଷକ ସଂସ୍କୃତ ନାଟକ ଦ୍ୱୟର ଅଭିନୟ ପରେ ପ୍ରତୀକ୍ଷା ବେହେରା, ଏମ୍ କାବ୍ୟା ରାଓ, ସହିତା ଚିନ୍ନାଙ୍କ ଦ୍ୱାରା ସଂସ୍କୃତ ଶିଶୁଗୀତ ପରିବେଷଣ ଏବଂ ପିଙ୍କି ସାନ୍ତା ପ୍ରମୁଖଙ୍କ ଦ୍ୱାରା ସଂସ୍କୃତ କଥା ଗଳ୍ପ ପରିବେଷଣ ପରେ ସଂସ୍କୃତ ଗୀତ ନୃତ୍ୟ ପରିବେଷଣ କରାଯାଇଅଛି। ଏହି ଭବ୍ୟ ଅବସରରେ ମୁଖ୍ୟ ଅତିଥି ସଂସ୍କୃତ ଭାଷାରେ ଋଷି ମହର୍ଷିଗଣଙ୍କ ରଚିତ ବିମାନ ଶାସ୍ତ୍ର, ବିଦ୍ୟୁତ୍ ଉତ୍ପାଦନ ପ୍ରଣାଳୀ, ବିସ୍ଫୋଟନ ପ୍ରକ୍ରିୟା, ଚୁମ୍ବକୀୟ ଶକ୍ତି, ବିଭିନ୍ନ ଅସ୍ତ୍ରଶସ୍ତ୍ର, ଟେଷ୍ଟ ଟ୍ୟୁବ୍ ବେବିର ସୃଷ୍ଟି ପ୍ରକ୍ରିୟା ଇତ୍ୟାଦି ବହୁ ଉଦ୍ଭାବନ ଗବେଷଣାତ୍ମକ ତଥ୍ୟ ପ୍ରଦାନ କରି ସଂସ୍କୃତ ଭାଷାର ଉତ୍ତରୋତ୍ତର ଉନ୍ନତିରେ ହିଁ ଭାରତବର୍ଷର ପ୍ରତିଷ୍ଠା ସମ୍ଭବ ବୋଲି ବ୍ୟକ୍ତ କରିଥିବା ବେଳେ ସଭାପତି ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭଗବତ ଗୀତା ହେଉଛି ସମସ୍ତ ଜ୍ଞାନର ଭଣ୍ଡାର ଘର ବୋଲି ବୁଝାଇ କହିଥିବା ବେଳେ ସଂସ୍କୃତ ଶିକ୍ଷିକା ମୌନାବତୀ ଜେନା ସଂସ୍କୃତ ଭାଷା ଅନେକ ଶାସ୍ତ୍ରଗ୍ରନ୍ଥର ବିଜ୍ଞାନାଗାର ବୋଲି ଅଭିବ୍ୟକ୍ତ କରିଛନ୍ତି। ଶେଷରେ ବିଦ୍ୟାଳୟର ଛାତ୍ରୀ ସନ୍ତୋଷିନୀ ବେହେରା ଧନ୍ୟବାଦ ଅର୍ପଣ କରିଛନ୍ତି।
ତତଃ ପରं ଜଲସ୍ୟ ସୃଷ୍ଟିः ଅଭବत्, ତତଃ ପରम् एककोशीनां बहुकोशीनां प्राणिनां ସୃଷ୍ଟିः ଅଭବत् ଇତି ବିଷये महर्षिणा मनुना बहु शताब्दिभ्यः पूर्वम् एव रचितम्। एकस्मिन् दिने यदा अहं नवनियुक्तः आसम्, 88 1900तमे।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।